Welcome back to my channel. ଚାଲନ୍ତୁ, ଆଜି ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 2କୁ ପଢ଼ିବା। ତାର ଟେବୁଲ୍ ଭ୍ୟାଲୁକୁ ଆମେ ପଢ଼ିବା। ଚାଲନ୍ତୁ, ଫାର୍ଷ୍ଟ ଆମେ ତାର କ'ଣ 0 degree, 30 degree, 45 degree, 60 degree and 90 degree, ଏଗୁଡ଼ାକୁ ତାର ଭ୍ୟାଲୁ ଆମେ ବାହାର କରିବା। ଦେଇଛି, ଫାର୍ଷ୍ଟ ଦେଇଛି ସାଇନ୍ ଥିଟା। ସାଇନ୍ ଥିଟାର ଆମେ ସାଇନ୍ର ଯଦି 0 ଡିଗ୍ରୀ ଆମେ ବାହାର କରୁଛେ, ତାହେଲେ ତେବେ ତାର ଭ୍ୟାଲୁ ଆସିବ 0। ସାଇନ୍ର 30 ଡିଗ୍ରୀ ଆସିବ 1/2। ସାଇନ୍ର 45 degree 1/√2। ସାଇନ୍ର 60 degree √3/2। ସାଇନ୍ର 90 ଡିଗ୍ରୀ ଆସିବ 1। ସେମିତି କସ୍ର 0 ଡିଗ୍ରୀ ଆସିବ 1, କସ୍ର 30 degree √3/2, କସ୍ର 45 degree 1/√2, କସ୍ର 60 degree 1/2, କସ୍ର 90 degree 0। କେମିତି ଆସିଲା ନା ସାଇନ୍କୁ ଆମେ ଓଲଟେଇ ଦେଲେ ସବୁ ଆସିବ କଟ୍ର ଭ୍ୟାଲୁ। ଦେଖନ୍ତୁ, ସାଇନ୍ର 90 ଡିଗ୍ରୀ 1 ଅଛି, ତ କସ୍ର 0 ଡିଗ୍ରୀ 1 ଆସିଲା। ସାଇନ୍ର 60 degree √3/2 ଅଛି, କସ୍ର 30 ଡିଗ୍ରୀ ହେଉଛି √3/2। ସେମିତି ସାଇନ୍ର 45 degree 1/√2 ଅଛି, କସ୍ର 45 degree 1/√2, same same ଆସିଲା। ସେମିତି ସାଇନ୍ର 30 ଡିଗ୍ରୀ 1/2 ଅଛି, ସେମିତି କସ୍ର 60 ଡିଗ୍ରୀ ଆସିବ 1/2। ସାଇନ୍ର 0 ଡିଗ୍ରୀ 0, କସ୍ର 90 ଡିଗ୍ରୀ 0। ତ ସାଇନ୍କୁ ଓଲଟେଇକି ଲେଖା ହୋଇଛି। କସ୍ର ସବୁ ଡିଗ୍ରୀକୁ ଆମେ ବର୍ଣ୍ଣନା କଲେ। ନେକ୍ସଟ ପଢ଼ିବା ଟ୍ୟାନ୍। ଟ୍ୟାନ୍ର 0 ଡିଗ୍ରୀ 0। ତାପରେ କେମିତି ହେଉଛି ନା ଏଇଟାକୁ ଆମେ ଡିଭାଇଡ଼ କରୁଛେ ସାଇନ୍କୁ କସ୍କୁ ଯଦି, କାରଣ ଟ୍ୟାନ୍ ଥିଟାରେ ଅଛି ନା ସାଇନ୍ କସ୍, ତ ଟ୍ୟାନ୍କୁ ଯଦି ଆମେ ବାହାର କରୁଛେ ତାର ସବୁ ଭ୍ୟାଲୁ, ତ ଆମେ ସାଇନ୍ କସ୍କୁ ଡିଭାଇଡ଼ କରି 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 ଆମେ ବାହାର କରିବା। ତ ଆମେ କ'ଣ କରୁଛେ ନା ଟ୍ୟାନ୍ର 0 ଡିଗ୍ରୀ ହେଉଛି 0। କେମିତି ହେଲା ନା 0/1, ତ ଆର ଭ୍ୟାଲୁ 0 ହିଁ ଆସିବ। ନେକ୍ସଟ 30 ଡିଗ୍ରୀ ଆସିଲା କେତେ? 1/√3। Tan 45 degree 1, ତ ଡିଭାଇଡ଼ କଲେ ବାହାରୁଛି। ଟ୍ୟାନ୍ର 60 ଡିଗ୍ରୀ √3, ଟ୍ୟାନ୍ର 90 ଡିଗ୍ରୀ କ'ଣ ଇନଫାଇନାଇଟ୍, 1/0 ଇନଫାଇନାଇଟ୍ ହେବ। ନେକ୍ସଟ ଆମେ କଟ୍ ଥିଟା ପଢ଼ିବା। ସେହିପରି କଟ୍ ଥିଟା ଟ୍ୟାନ୍ ଥିଟାର ଓଲଟାଟା କଟ୍ ଥିଟା ହେବ। ସେମିତି ଓଲଟା ହେଇକି ଲେଖା ହେଇଛି, ଦେଖନ୍ତୁ, ତାର ଭ୍ୟାଲୁ ପଟ ହେଇଯାଇଛି। ତାପରେ ସେକ୍ ଥିଟା। ସେକ୍ ଥିଟା ସେମିତି କ'ଣ କରାହେବ? ତ ନେକ୍ସଟ ହେଉଛି ସେକ୍ ଥିଟା। ସେକ୍ ଥିଟା ହେଉଛି କସ୍ର ଓଲଟା ହେଇକି ଲେଖା ହେଇଛି। କ'ଣ ନା ସେକ୍ ହେଉଛି, ଯଦି ୟାକୁ ଓଲଟେଇବା 1/1 1, ତ ଏଇଟା ହେଇଛି √3/2 ଅଛି, ତ ଏଇଟାକୁ 2/√3 କରାହେଇଛି। ନା କସ୍ ଥିଟା, କସ୍ର ସବୁ ଭ୍ୟାଲୁକୁ ଆମେ ଓଲଟେଇକି ଲେଖିଲେ ଆମର ସେକ୍ର ଭ୍ୟାଲୁ ବାହାରୁଛି। ତ କୋସେକ୍ ସେମିତି ସେକ୍କୁ ଓଲଟେଇକି ଲେଖିଲେ ଆମର କୋସେକ୍ ବାହାରି ଯାଉଛି। ନେକ୍ସଟ ଆମେ କରିବା ଏହି ରିଲେଟେଡ୍ କିଛି କ୍ୱେଶ୍ଚିନ୍ କରିବା। ଚାଲନ୍ତୁ, ତ ଚାଲନ୍ତୁ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏଇଟା ହେଉଛି CBSE related ତାର ଫାର୍ଷ୍ଟ କ୍ୱେଶ୍ଚିନ୍ 10 କ୍ଲାସ୍ର। ତ question number 1, sin 60 degree cos 30 degree plus sin 30 degree cos 60 degree। ତ ଏଇଟା କେମିତି ଆମେ ବାହାର କରିବା? ଚାଲନ୍ତୁ, ଫାର୍ଷ୍ଟ ଆମେ ଆର ଭ୍ୟାଲୁ ପୁଟ୍ କରିଦେବା। କ'ଣ କରିବା? ଏହାର ଆମେ ପ୍ରଥମେ ଆର ଭ୍ୟାଲୁ ପୁଟ୍ କରିକି ଲେଖିବା। ସାଇନ୍ 60 ଡିଗ୍ରୀ, ଚାଲନ୍ତୁ ଦେଖିବା। ଆମର ସାଇନ୍ 60 ଡିଗ୍ରୀ ଆମର ଅଛି √3/2। ଆମେ କ'ଣ କରିବା? ଏଇଠି ଲେଖିବା √3/2। ତାପରେ ଅଛି cos 30 degree। Cos 30 degree ଦେଖନ୍ତୁ, cos 30 degree √3/2 ଅଛି। Cos 30 degree ଅଛି into √3/2। ତାପରେ ପ୍ଲସ୍ ଚିହ୍ନ। ସାଇନ୍ 30 ଡିଗ୍ରୀ, ସେହିପରି ସାଇନ୍ 30 ଡିଗ୍ରୀ ଅଛି 1/2।
ତ ଏଇଠି ଲେଖିବା ଆମେ 1 by 2। Cos 60 degree ଅଛି, cos 60 degree ସେମିତି 1 by 2। ଏଠି ଲେଖା ହେବ 1 by 2। ତ ଆମେ ଆକୁ ସଲ୍ଭ କରିବା। ଏଇଟା ହେବ root 3 into root 3 3, 2 2 4, plus ଏଇଟା ହେବ 1 1 by 4। ତ ଆକୁ ଆମେ ସଲ୍ଭ କରିବା। ତ 4 3 ପ୍ଲସ୍ 1, ଏଠି ହେଇଯିବ 4 by 4, 4 4 କଟିକି ଆମର ଆନ୍ସର୍ ବାହାରିଲା 1। ଚାଲନ୍ତୁ, ଏବେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2 ଆମେ ଦେବା 2 tan square 45 degree plus cos square 30 degree minus sin square 60 degree। ଆମେ ଏଇଟାକୁ କେମିତି ସଲ୍ଭ କରିବା ନା, ଆମେ ଏଠି 2 ଅଛି, ତ ଆମେ ଏଠି 2 ଲେଖିଲେ। ତ tan square 40 ଡିଗ୍ରୀର ଆମର ଭ୍ୟାଲ୍ୟୁ କ'ଣ ଅଛି ଆଗ ଦେଖିବା। ଟ୍ୟାନ୍ର ଭ୍ୟାଲ୍ୟୁ 45ରେ କ'ଣ ରହୁଛି? 45 ଡିଗ୍ରୀରେ ଟ୍ୟାନ୍ର ଭ୍ୟାଲ୍ୟୁ କ'ଣ ରହୁଛି? ଟ୍ୟାନ୍ର ଭ୍ୟାଲ୍ୟୁ ଏଠି ରହୁଛି, 45 ଡିଗ୍ରୀରେ କ'ଣ ରହୁଛି? 1। ତ ଆମେ ଏଠି 1 ଲେଖିବା। 1ର ଯେହେତୁ ଏଠି ସ୍କୋୟାର ଅଛି, ତ ସ୍କୋୟାର କରିବା। ତ ନେକ୍ସଟ ଆମେ କରିବା ପ୍ଲସ୍। ତାପରେ ଆମେ କ'ଣ ଦେଖିବା ନା, କସ୍ର ସେମିତି 30 ଡିଗ୍ରୀ କେତେ ଅଛି? ତ କସ୍ ଦେଇଛି କେତେ? କସ୍ର 30 ଡିଗ୍ରୀ ଅଛି root 3 by 2। Root 3 by 2ର ସେମିତି ସ୍କୋୟାର କରିବା। ରୁଟ୍ 3 ବାଇ 2ର square minus sine square 60 degree। ସାଇନ୍ର 60 degree ଦେଖିବା ପ୍ରଥମେ। Sine 60 degree root 3 by 2, root 3 by 2ର square. Next ଆମେ କରିବା। ତ ଇଏ କ'ଣ ହେଇଯିବ? ଏଠି ଅଛି 2 ଇଣ୍ଟୁ 1ର ହେବ 2 1 1 plus root 3 by 2, root 3 into 3 ହେଉଛି 3, 3 by 2 minus 3 by 2, ଦୁଇଟା ଯାକ ସେମ୍ ଆସିବ, ତ ଏଠି 0 ହେବ। ତାପରେ ଏଇଟା 2 1, 2 into 1 2 plus c, sorry, 2 plus 0 equal 2 answer.